ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ନ୍ୟୁ ଅପଡେଟ୍। ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯୋଉଟା ଯେଉଁ ଭାଇ ଓ ଭଉଣୀମାନେ LTR post ପାଇଁ ପ୍ରିପାରେସନ୍ କରୁଥିଲେ ଏବଂ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ବଡ଼ ଖୁସିର ଖବର। ଆପଣମାନେ ଜାଣୁଥିବେ, 3/1/2025ରେ ଆପଣମାନେ ଯେଉଁ ଏକ୍ସପେକ୍ଟ କରୁଥିଲେ LTR post apply date କେବେ ହେବ, କେମିତି ହେବ, କେଉଁ କେଉଁ ତାରିଖରେ ହେବ, ସବୁକିଛି ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦୟାକରି ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ଆପଣମାନେ ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ମୋ ଭିଡ଼ିଓ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଜାଣୁଥିବେ, ଏଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦେଖନ୍ତୁ, ଆପଣମାନେ ଯଦି ଦେଖୁଥିବେ, ଏଠି 3/1/2025, ଗତକାଲି ଏଇଟା ରିଲିଜ୍ ହେଇଯାଇଛି। ଆପ୍ଲାଇ ଡେଟ୍ କେବେ ହେବ, କେମିତି, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ତରଫରୁ ଏଇ ନୋଟିସଟା ଜାରି ହେଇଛି, ଆପଣମାନେ ଦେଖୁଥିବେ। ସୋ ଆପଣମାନଙ୍କ ନୋଟିସ୍ ଦେଖୁଥିବେ ଏଠି, online application form for different post of leave training reserve LTR post ପାଇଁ 24-25। ଆପଣମାନେ ଦେଖୁଥିବେ, LTR post ପାଇଁ online application for recruitment to 6025 number of vacancies against ଆପଣମାନେ ଦେଖୁଥିବେ nine different post leave training reserve LTR teachers ପାଇଁ for government secondary school under the School and Mass Education Department is rescheduled and available in the official website in the commission of www.occ.gov.in. ଆପଣମାନେ ଏଠି ଦେଖୁଥିବେ, as per following program. So online registration କେବେ ହେବ? ଆପଣମାନେ ଷ୍ଟାର୍ଟ ହେଉଛି 6 ତାରିଖରେ ଆରମ୍ଭ ହେବ, 6/1/2025ରେ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 5/2/2025। ମାନେ ଜାନୁଆରୀ 6ରେ ଆରମ୍ଭ ହେଇକି ପୁଣି ଫେବୃଆରୀ 5 ପର୍ଯ୍ୟନ୍ତ ଆପଣମାନେ ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଏଇ ଡେଟ୍କୁ ଆପ୍ଲାଏ କରିପାରିବେ, ସେଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପଣମାନେ ତୁରନ୍ତ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ submission of online application form ଦେଖନ୍ତୁ, 6/1/2025। ପୁଣି ଆପଣମାନେ ଯଦି ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯଦି କରିନାହାନ୍ତି, ତାହେଲେ ପୁଣି 2 ଦିନ, 2-3 ଦିନ ଆପଣମାନଙ୍କୁ ଏକ୍ସଟ୍ରା ମିଳିବ, ଫେବୃଆରୀ 8 ପର୍ଯ୍ୟନ୍ତ ଅଛି। ଆଉ date of editing of online application form ଦେଖନ୍ତୁ, 10, 2 ଦିନ 2 ଦିନ ଏକ୍ସଟ୍ରା ଆପଣମାନଙ୍କୁ ଦିଆଯାଉଛି। ସେଥିରେ ଆପଣମାନେ କରେକ୍ସନ୍ କୌଣସି କରିବାର ଅଛି, ଆପଣମାନେ ଏଠି କରିପାରିବେ ଏବଂ ଯେକୌଣସି ଚେଞ୍ଜ କରିବାର ଅଛି, ଆପଣମାନେ ଏଠି କରିପାରିବେ। ଆଉ ଆପଣ ଦେଖନ୍ତୁ, ଅନଲାଇନ୍ ମୋଡ୍ ନା ଅଫଲାଇନ୍ ମୋଡ୍? ଆପଣମାନେ ଅବଭିୟସଲି ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଅନଲାଇନ୍ ମୋଡ଼୍ରେ। ୱେବସାଇଟ୍କୁ ଯାଇ ଆପଣମାନେ ଏଇ LTR ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଆପଣମାନେ ଯାଇକି ଏଠି ଆପ୍ଲାଏ କରିପାରିବେ। ଗୋଟେ କଥା ଧ୍ୟାନ ରଖନ୍ତୁ, online mode only through the websites. ଆପଣମାନେ ଦେଖୁଥିବେ www.ssc.gov.in। ଆଉ physical, no physical copy needed. ଆପଣମାନେ ଦେଖୁଥିବେ, ଅନଲାଇନ୍ ଆପ୍ଲିକେସନ୍ ପାଇଁ ଫିଜିକାଲ୍ କପି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। Only application form needs to be submitted by the applicants. ଆପଣମାନେ ଏଇ ଫର୍ମଟାକୁ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଫିଜିକାଲ୍ କପି ଆପଣମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। As per requisitions and addendum to resolutions dated 30/9/2024. ଆପଣ।